ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରିଲାଏନ୍ସ ପେଟ୍ରୋଲ ପମ୍ପ ପଛରେ ଥିବା ଏକ କପା ଗୋଦାମରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ପ୍ରାୟ କୋଟିଏ ଟଙ୍କାର କପା ନଷ୍ଟ ହୋଇଯାଇଥିବାର ଆକଳନ କରାଯାଉଛି। ଖବର ପାଇ ମୁରିବାହାଲ, ବଙ୍ଗୋମୁଣ୍ଡା, କଣ୍ଟାବାଞ୍ଜି ଓ ବେଲପଡ଼ାର ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଗୋଦାମ ନିକଟରେ ଥିବା ଖେଳ ପଡ଼ିଆରେ ପିଲାମାନେ ଖେଳୁଥିବା ସମୟରେ ଏହି ନିଆଁ ଲାଗିଯାଇଥିବାର ଅନୁମାନ କରାଯାଉଛି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ନିଆଳି ଗାଁରେ ଅଗ୍ନିକାଣ୍ଡ। ଏଥିରେ ଚାରୋଟି ପରିବାରର 10 ବଖରା ଘର ଜଳିଯାଇଛି। ନିଆଁ ଲିଭାଉଥିବା ବେଳେ ପୋଡ଼ିଯାଇ ଜଣେ ଗୁରୁତର ଆହତ ହୋଇଛନ୍ତି। ଆଜି ଦିନ ପ୍ରାୟ 10ଟା ବେଳେ ଘଟିଛି ଏ ଘଟଣା। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
ଆଜ୍ଞା, ହଠାତ୍ କ'ଣ କେମିତି ଲାଗିଲା ଆଉ ଆମେ ଜାଣିନୁ। ଆଉ ଆମର 10-12 ବଖରା ଘର ପୋଡ଼ିଯାଇଛି। ଆଉ ଜିନିଷପତ୍ର, ଘରକରଣା ଜିନିଷ ସବୁ ଥିଲା, ଗ୍ୟାସ୍ ଟାଙ୍କି, ଇଏ ଯେଉଁ କ'ଣ ବାଇକ୍ ଗୋଟେ ଥିଲା, ଭଲ ମନ୍ଦ ଜିନିଷ ସବୁ ଘରକରଣା ଉପକରଣ ଥିଲା। ଆମେ ଗାଁ ଲୋକଙ୍କ ସହାୟତାରେ ଲିଭଉଥିଲୁ। ସେଇ ସମୟରେ ଦମକଳ ବାହିନୀ ଆସି ପହଞ୍ଚିକି।